ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଦୈନନ୍ଦିନ ଜୀବନରେ ଆମେ କିଛି ଜାଣିବା, ଶିଖିବା ଓ ତାର ୟୁଟିଲାଇଜ୍ କରିବା। ଦେଖନ୍ତୁ, ଜୀବନରେ କେବେ ଦୁଃଖ, କେବେ ସୁଖ, ଏହାକୁ ହିଁ ତ ଜୀବନ କୁହାଯାଏ। ନିଜ ଘରର ସୁଖ ଶାନ୍ତି ପାଇଁ ଆମକୁ କିଛି ଜାଣିବା, ଶିଖିବା ଉଚିତ। ମୁଁ ଆଜି ଆପଣମାନଙ୍କୁ ନ କାଟିକି ନଅଟି ବିନ୍ଦୁରେ ସ୍ୱସ୍ତିକ ଚିହ୍ନ କେମିତି ବନେଇବେ, ମୁଁ କରିକି ଦେଖେଇବି। ଏମିତି କରିକି ଏମିତି କରିବା ଉଚିତ ନୁହେଁ। ଦୁଇଟି ଗାରକୁ କାଟିକିରି କିମ୍ବା କ୍ରସ୍ କରିକିରି ଏଇଟା ଠିକ୍ ନୁହେଁ। ତ ସ୍ୱସ୍ତିକ ଯେତେବେଳେ ଆମେ କେଉଁଠି ଗୋଟେ ବନଉ, ଯେଉଁଠି ଶୁଭ କାମ, କୌଣସି ଅନୁଷ୍ଠାନ ହେଲେ ଆମେ ପ୍ରଥମେ ସ୍ୱସ୍ତିକ ବନେଇଥାଉ। ତେଣୁ ସ୍ୱସ୍ତିକ ହେଉଛି ଆମର ସନାତନ ଧର୍ମର ପରମ ବ୍ରହ୍ମ ମନାଯାଏ। ଆମେ ଯେଉଁଠି ସ୍ୱସ୍ତିକ ବନେଇବୁ, ପ୍ରଥମେ ସେଠି ଗଙ୍ଗା ପାଣି ଦେଇକି ତାକୁ ଶୁଦ୍ଧ କରିବୁ। ତାପରେ ଆମେ ସେଠିରେ ସିନ୍ଦୁର, କୁଙ୍କୁମ, ହଳଦୀ ଯେଉଁଥିରେ ହଉ ଆପଣ ସେଠି ତିଆରି କରିପାରିବେ। କିନ୍ତୁ ଏମିତି କ୍ରସ୍ କରିକି କିମ୍ବା ଏମିତି ଗାରକୁ ଗାର କାଟିକିରି ଏମିତି ଏଇ ସ୍ୱସ୍ତିକ ସମ୍ପୂର୍ଣ୍ଣ ଭୁଲ। ଏମିତି କରିବା ଉଚିତ ନୁହେଁ। ଆମେ ନଅଟି ବିନ୍ଦୁ ନେବୁ, ସେ ବିନ୍ଦୁକୁ ଯୋଡ଼ି ଯୋଡ଼ିକି ବିନା କାଟିକି ନଅଟି ବିନ୍ଦୁରେ ଆମେ ସ୍ୱସ୍ତିକ ବନେଇବା। ସ୍ୱସ୍ତିକ ବନେଇଲା ପରେ ଆମେ ତା'ର ଦୁଇ ସାଇଡ଼୍ରେ ଦୁଇଟି ଦଣ୍ଡା ଦେବା। ତାକୁ କେବେ ଭୁଲିବେ ନାହିଁ, ଦୁଇଟି ଦଣ୍ଡା ବହୁତ ଜରୁରୀ। କାରଣ ସେଇ ଦୁଇ ଦୁଇ ଦଣ୍ଡା ଯିଏ, ସ୍ୱସ୍ତିକ ହେଉଛି ଗଣେଶଙ୍କର ପ୍ରତୀକ। ଏପଟେ ଦୁଇଟି ଦଣ୍ଡା, ସେପଟେ ଦୁଇଟି ଦଣ୍ଡା, ମାନେ ଦୁଇ ଦୁଇଟି ବାଡ଼ି ଦିଆଗଲା। ରିଦ୍ଧି ସିଦ୍ଧି ଶୁଭ ଲାଭ। ମୁଁ ଏଥିରେ ଯେଉଁ ବନଉଛି, ସିନ୍ଦୁର, କୁଙ୍କୁମ, ଅଷ୍ଟଗନ୍ଧରେ ବନଉଛି। କିଏ କିଏ ସିନ୍ଦୁରରେ ଘିଅ ଗୋଳେଇକି କରିଥାନ୍ତି, କିନ୍ତୁ ମୁଁ ପାଣିରେ ଗୋଳେଇଛି। ସିନ୍ଦୁର କୁଙ୍କୁମକୁ ମିଶାଇ ଦେଲି, ପାଣିରେ ଗୋଳେଇଦେଲି, ଆଉ ଅଷ୍ଟଗନ୍ଧକୁ ଚନ୍ଦନରେ ଗୋଳେଇଦେଲି। ତେଣୁ ଆପଣମାନେ ଯେଉଁଟା ଇଜି, ଆପଣ ସେଇଟା କରିପାରିବେ। ଦୁଇଟି ଗାରକୁ କାଟିକି କେବେ ବି ସ୍ୱସ୍ତିକ ବନେଇବା ନାହିଁ, ଯାହାଦ୍ୱାରା କି ଆମର ପଜିଟିଭ୍ ଏନର୍ଜି ନଷ୍ଟ ହେଇଯିବ। ତେଣୁ ସ୍ୱସ୍ତିକ ଚିହ୍ନ ଆମେ ଯେଉଁ ଚାରୋଟି ବିନ୍ଦୁ ଦେଲି, ଚାରୋଟି ବିନ୍ଦୁ, ସେ ବିନ୍ଦୁ ଅର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏହାର ଅର୍ଥ ହେଉଛି ଧର୍ମ ଦ୍ୱାରା ଅର୍ଥ ଆଣିବା ଆଉ କାମ କରିବା, ତାପରେ ଆମେ ମୋକ୍ଷ ପ୍ରାପ୍ତି କରିବା। ତେଣୁ ନିଶ୍ଚିତ ଭାବେ ଧର୍ମ ପଥରେ ଯିବା, ଭଲ ଧର୍ମ ପଥରେ ଯାଇକି ଅର୍ଥ ଆମେ ଇନକମ୍ କରିବୁ ଆଉ ଭଲ କାମ କରିବୁ, ଯାହାଦ୍ୱାରା କି ମୋକ୍ଷ ପ୍ରାପ୍ତି ପାଇବୁ। ତେଣୁ ସ୍ୱସ୍ତିକର ଦୁଇ ସାଇଡ଼ରେ ଯେଉଁ ଦୁଇଟି ବାଡ଼ିଆ ଦଣ୍ଡା ରହିଛି, ତାହା ହେଉଛି ରିଦ୍ଧି ସିଦ୍ଧି, ଯେହେତୁ ଗଣେଶଙ୍କର ଦୁଇ ପତ୍ନୀ। ଆଉ ଦୁଇଟି ଦୁଇ ଦଣ୍ଡା ରହିଲା, ସେ ଶୁଭ ଲାଭ। ତେଣୁ ସମ୍ପୂର୍ଣ୍ଣ ସ୍ୱସ୍ତିକ ହେଉଛି ଗଣେଶଙ୍କର ପ୍ରତୀକ, ପୁରା ଫ୍ୟାମିଲି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସ୍ୱସ୍ତିକ ତିଆରି ହେଇଗଲା। ଆପଣମାନେ ଘରର ମୁଖ୍ୟ ଦ୍ୱାରର ଦୁଇ ସାଇଡ଼ରେ ସିନ୍ଦୁର କିମ୍ବା କୁଙ୍କୁମରେ ସ୍ୱସ୍ତିକ କଲେ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ, ନେଗେଟିଭ୍ ଏନର୍ଜି ଏଣ୍ଟ୍ରି କରିପାରିବ ନଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଏଇ ଜିନିଷ ତିଆରି କରିବେ, ଭଲ ଶୁଭ କାମରେ କରିବେ। ମୁଁ ଦେଖନ୍ତୁ ସିନ୍ଦୁର କୁଙ୍କୁମ ଗୋଳେଇଛି, ତାପରେ ଏଇ ଅଷ୍ଟଗନ୍ଧ ଚନ୍ଦନରେ ଟୋପା ଟୋପା ଦେଉଛି, ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ତ ସ୍ୱସ୍ତିକ ବନେଇକି ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।